ଭିତରେ ଆମର ଓଡ଼ିଶା ତଥା ଅତିଥିବୃନ୍ଦ ଆମର ଗହଣକେ ପହଞ୍ଚି ଯାଇଛନ୍। ପାଟଣାଗଡ଼ ଅଞ୍ଚଳ ଥି ଦେଖା ଦେଇଥିଲା ହାହାକାର, ଚୋରି ଡକାୟତି, ଲୁଣ୍ଠନ, ବହୁତ ଅସ୍ଥିରତା।
ସାର୍, ଏବେ ଟିକେ ସାର୍।
ଚାଷୀ ଭାଇ ଭଉଣୀମାନେ, ଗଣ୍ୟ ମାଧ୍ୟମର ମାନ୍ୟବର କମିଶନର କମ୍ ସେକ୍ରେଟାରୀ।
ସେକ୍ରେଟାରୀ ସାର୍ କହିଲେ ଅଏଲ୍ ପାମ୍ ପ୍ଲାଣ୍ଟେସନରେ ଯେଉଁ ଆମକୁ ଉତ୍ପନ୍ନ ହେବ ସେଟା ଅନ୍ୟ କ୍ରପଠୁ ବହୁତ ଡିଫରେନ୍ସ ଅଛି, ବେଶୀ ଇନକମ୍ ପାଇବେ।
अपवित्रो पवित्रो वा सर्वावस्थाङ्गतविवाय स्मरेत् पुनरिकाख्यं सबाह्यभ्यन्तरशुचिः पापोऽहं पापकर्मः पदमा पापसम्भवं त्राहि मां पुण्डरीकाख्यं।
बारिश हो रही वहाँ पे, आप मत जाओ, अगली दफे शादी करेगा तब चले जाना। आमिर खान के रिसेप्शन में मैं जा रहा था, उसको रोक दिया। तो इसीलिए कि अगली शादी में जाना, अपनी शादी में। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କର ପ୍ରଧାନମନ୍ତ୍ରୀ ମନ୍ କି ବାତରେ ବାରମ୍ବାର ସେ ଅଏଲ୍ ପାମ୍, ତେଲ ଜାତି ଏବଂ ଡାଲି ଜାତି ଚାଷ କରିବା ପାଇଁ ଚାଷୀମାନଙ୍କୁ ଉତ୍ସାହିତ କରୁଛନ୍ ଏବଂ ସେ ଗୋଟେ ଆସୁରାନ୍ସ ଦେଇଛନ୍, ଯେହେତୁ ଭାରତ ଆଜି 55% ତେଲ ଇମ୍ପୋର୍ଟ କରି କରି ଲୋକ ଖାଉଛନ୍, ତ ତାକୁ ଯଦି ଆମେ ଆମର ପ୍ରଡକ୍ସନଟାକୁ ବଢ଼ାଇବା, ଆତ୍ମନିର୍ଭର ଯଦି ଭାରତ ହେବ, ତ ଆଗାମୀ ଦିନରେ ଆମକୁ ଅନ୍ୟ କୌଣସି ଦେଶ ଉପରେ ତେଲ ପାଇଁ, ଖାଦ୍ୟ ତେଲ ପାଇଁ ନିର୍ଭର ହେବାକୁ ପଡ଼ିବ ନାହିଁ। ତା ବାହାରେ ଡାଲି ଜାତି ପଦାର୍ଥକୁ ବି ଆମେ ଆମର ପ୍ରଡକ୍ସନ୍ ବଢ଼ାଇବା ପାଇଁ ତାଙ୍କର ଯେଉଁ ଆହ୍ୱାନ କରିଛନ୍, ତା ପାଇଁ ଓଡ଼ିଶା କୃଷି ବିଭାଗ ତାକୁ ଧ୍ୟାନ ଦେଇକରି ତାକୁ ଆଜି ଆମେ ଯେଉଁ 3000 ହେକ୍ଟର ବଲାଙ୍ଗୀର ଜିଲ୍ଲାରେ ଅଏଲ୍ ପାମ୍ ପ୍ଲାଣ୍ଟେସନ୍ କରିବା ପାଇଁ ଟାର୍ଗେଟ୍ ଗୋଟେ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି, 3000ରୁ 4000 ହେକ୍ଟର, ଆମେ ଚେଷ୍ଟା କରୁଛୁ କି ତାକୁ 4000ରୁ ବି ଉପରକୁ ବଢ଼େଇବା ପାଇଁ।